ରାଜପଥରେ ଏଇଟା 23 ମାଇଲ ଛକ। ବର୍ତ୍ତମାନ ଏଠି ଗୋଟେ ଅଜଣା ବ୍ୟକ୍ତିର ମୃତ ପଡ଼ିଛି, ଯାହା ରାତ୍ରି ବୋଧେ ପଡ଼ିଛି, କିନ୍ତୁ ଏଇଟା ବାହାର ଏରିଆର ବୋଲେ ଜଣାପଡ଼ୁଛି। ତେଣୁକରି ଏହାର ପ୍ରକୃତ ଦୋଷୀ କିଏ ଆର ବାହାର କରିକି ଦେଖିବାକୁ ପଡ଼ିବ। ବାହାରୁ ଆଣିକି ଏଠି ପକାଇ ଦେଇଛନ୍ତି ଅନୁମାନ କରାଯାଉଛି। ଯାହା
କ'ଣ ରଖିବେ, ପ୍ରଶାସନ କ'ଣ କହିବେ?
ପ୍ରଶାସନ, ପୋଲିସ ତାର ତୁରନ୍ତ ତଦନ୍ତ କରିକି ପ୍ରକୃତ ଦୋଷୀ କିଏ ତାକୁ ଧରିକି ଉଚିତ ଦଣ୍ଡ ଦେବା ଦରକାର।
ଏବଂ ତା ପାଖରେ ଏକ ବ୍ୟାଗ୍, ମୋବାଇଲ ଜବତ ଅଛି। ସେ ମୃତ୍ୟୁର ରହସ୍ୟ ସେଇଠୁ ଫିଟିବ କି?
ମୃତ୍ୟୁର ରହସ୍ୟ ମୋବାଇଲ ତାର ଖୋଲିଲେ ଜଣାପଡ଼ିବ। ତାର ଲକ୍ ଖୋଲିକି, ତାର ମୋବାଇଲ ତାର ଡାଟା ଖୋଲିକି ଜଣାପଡ଼ିବ, କେଉଁଠି କେଉଁଠି ମେସେଜ୍ ଆସିଛି, କିଏ କିଏ କଲ୍ କରିଛି, କ'ଣ କରିଛି, ସେଟା ଜଣାପଡ଼ିବ। ତା ଲକ୍ଟା ଖୋଲିଲେ ଜଣାପଡ଼ିବ ନା। ହେଇଥାଇପାରିଥାଏ, ସେମିତି କହିହେବନି। ସେମିତି ଯଦି କୌଣସି ବ୍ୟକ୍ତି କରିଥିବ, ସେଇଟା ରାତିରେ ସେ କାମ ହେଇଥିବ, ସେଇଟା ମାନେ ତଦନ୍ତ କଲେ ଜଣାପଡ଼ିବ। ସାଇଣ୍ଟିଫିକ୍ କୁକୁର ଆସିକି ବର୍ତ୍ତମାନ ଦେଖିକି ଜଣାପଡ଼ିବ। ତାଙ୍କୁ ସେ ଗୋଟେ ଜିନିଷ ସେଇ ଟାଇପ୍ର ହେଲେ ଜଣାପଡ଼ିବ ନା। ସାଇଣ୍ଟିଫିକ୍ କୁକୁର ଆସିଲେ ଜଣାପଡ଼ିବ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଦାଣ୍ଡମୁକୁନ୍ଦପୁର ବାଇପାସ୍ 23 ମାଇଲ ଛକ ନିକଟବର୍ତ୍ତୀ ଏକ ବୁଦାମୂଳରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ରାସ୍ତାକଡ଼ ବୁଦାମୂଳରେ ଯୁବକଙ୍କ ମୃତଦେହ ପଡ଼ିଥିବାର ସୂଚନା ପାଇ ପିପିଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଏକ ବ୍ୟାଗ୍ ଓ ଗୋଟିଏ ମୋବାଇଲ ଫୋନକୁ ଜବତ କରିବା ସହ ଆଧାର କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ଯୋଗେ ତାଙ୍କ ପରିଚୟ ପାଇଥିଲେ। ପରେ ଏ ସମ୍ପର୍କରେ ପରିବାର ଲୋକକୁ ଖବର ଦିଆଯିବାରୁ ପରିବାର ଲୋକେ ଆସି ମୃତଦେହକୁ ଚିହ୍ନଟ କରିଛନ୍ତି।
ସେ ତ ଘରକୁ ଯାଇଥିଲା, ଭୁବନେଶ୍ୱରରେ ଗୋଟେ କାମ କରୁଥିଲା। ଘରକୁ ଯାଇଥିଲା, 4 ଦିନ ହେଲା ଯାଇଛି ଘରୁ। ଆଉ 4 ଦିନ ଆମେ ଶୁଣିଲୁ ଆଜି ଏ କଥା। କ'ଣ ଆମେ ଜାଣିଛୁ ନା କ'ଣ କଥା?
ଏବେ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ କରିବୁ କି ମାରିକି ପକେଇ ଦେଇଛନ୍ତି କ'ଣ କରିବୁ? ଆଉ କେମିତି ଏଠି ଆସି ପଇଲା, କେଉଁଠି କ'ଣ କରୁଥିଲା, ଏଠି ପଇଲା ଆସିକି।
ଗାଁରେ ଆଖପାଖରେ କି ଯୋଉଠି
ନା ନା, ଗାଁରେ କିଛି ନାହିଁ। ବାହାରେ କ'ଣ ହେଇଥିବ ଆମେ ଜାଣିନୁ।
କିଛି କହିଥିଲା ଆପଣଙ୍କୁ?
ନା ନା, ସେମିତି କିଛି କହିନି।
ବିବାହ ହେଇଛି ମୋର?
ନା, ବିବାହ।
କେତେ ବୟସ?
ସେ 24-25 ଖଣ୍ଡ ହୁଏ।
କୋଉଠି କାମ କରୁଥିଲେ?
ସେ ଭୁବନେଶ୍ୱର ଆଇଗଣିଆ, ମୁଁ ଆଇଗଣିଆ କାମ କରୁଥିଲି। କୋଉଠି କ'ଣ କରୁଥିଲା ମୁଁ କହିପାରିବିନି। ଘର ତ କହିଲା ମୁଁ ଯାଉଛି କାମକୁ, କୋଉଠି କ'ଣ କରୁଥିଲା ମୁଁ କହିପାରିବିନି।
ହ୍ୟାଲୋ।
ଏବେ କ'ଣ ସନ୍ଦେହ ଆପଣ କ'ଣ କରୁଛନ୍ତି, କ'ଣ ଦାବି କରିବେ?
ସନ୍ଧ୍ୟା ତ ମାରିକି ପକେଇ ଦେଇଛି। ବାବୁ କହୁଛି ପୋଷ୍ଟମର୍ଟମ ଯାହା ହବ, ଯାହା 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 ସବୁ ଯାହା କ'ଣ ମାରିବ।
ତେବେ ମୃତ ଯୁବକ ଜଣକ ହେଉଛନ୍ତି ନିମାପଡ଼ା ଅନନ୍ତରାର ଅଜୟ ସେଠୀ। ତେବେ ସେ କାମକୁ ଯାଉଛି କହି ଘରୁ ଯାଇଥିବା ବେଳେ କିପରି ଏଠାରେ ତାଙ୍କ ମୃତଦେହ ପଡ଼ିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳୁ ଗୋଟେ ଖବର ମିଳିଲା, ଏଇ ଆମର ପୁରୀ ଭୁବନେଶ୍ୱର NH କଡ଼ରେ, NH ପ୍ରାୟ 10-15 ମିଟର ଦୂରରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଆମେ ଆସି ଦେଖିଲୁ ଏବଂ ତା ପାଖରେ ଗୋଟେ ବ୍ୟାଗ୍ ପଡ଼ିଥିଲା, ଗୋଟେ ମୋବାଇଲ ପଡ଼ିଥିଲା, ଚପଲ ପଡ଼ିଥିଲା, ଗଞ୍ଜି ପଡ଼ିଥିଲା ଏବଂ ସେ ମୁହଁ ମାଡ଼ିକି ପଡ଼ିଥିଲେ। ଆମେ ସେ ବ୍ୟାଗ୍ରୁ ତାଙ୍କ ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଲୁ। ପାଇଲା ପରେ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲୁ। ତାଙ୍କ ଘର ଲୋକ ଆସି ପହଞ୍ଚନ୍ତି ନିମାପଡ଼ା ନହନ୍ତରା ଗାଁର। ଆସିଲା ପରେ ସେମାନେ ବର୍ତ୍ତମାନ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେଣି। ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ସାର୍, କ'ଣ ସନ୍ଦେହ କରାଯାଉଛି?
ବର୍ତ୍ତମାନ ସନ୍ଦେହ ବଡ଼ିରେ ତ ଇଞ୍ଜୁରି କିଛି ଦେଖାଯାଉ ନାହିଁ। ତ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଯାହା ଫର୍ଦର ଆକ୍ସନ୍ ନିଆଯିବ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।